ବିଜେଡି ନେତା ସେଠାରେ ଦେଖିବାକୁ ମିଳିଥିଲା ଯେ ତାଙ୍କୁ ଟ୍ରାକ୍ଟର୍‌ରେ ବୋହି ନେଉଛନ୍ତି ଏବଂ ଟ୍ରାକ୍ଟରର ସହାୟତାରେ ସମସ୍ତେ ମଧ୍ୟ ସେ ସ୍ଥାନକୁ ଯାଇଛନ୍ତି, ଯେଉଁଠି ନାଳ ଭିତରେ ପଶି ଟ୍ରାକ୍ଟରଟି ଯାଉଥିବା ଦେଖିବାକୁ ମିଳିଛି। ତେବେ ବିଧାୟକ ମାନେ ସମସ୍ତେ ଉପସ୍ଥିତ ରହିଥିଲେ। ସେଠି ସମସ୍ତ ବିଧାୟକଙ୍କ ସମେତ ଜୁଆଙ୍ଗ ଯୁବତୀମାନଙ୍କର ପରିବାରକୁ ମଧ୍ୟ ଭେଟିଥିଲେ। ପରିବାରର ଆର୍ଥିକ ସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ। ଦୁବାନାଳି ସାହିକୁ ଯିବାବେଳେ ବାଟରେ ନାଳ ପଡ଼ିଥିଲା। ଟ୍ରାକ୍ଟର ସହାୟତାରେ ବିଜେଡି ନେତାମାନେ ନାଳ ପାର ହୋଇଥିଲେ। ବୟସାଧିକ ଯୋଗୁଁ ନାଳ ଏପଟେ ମଧ୍ୟ ବଦ୍ରି ରହିଯାଇଥିବା ନେଇ ସୂଚନା ରହିଛି। ତେବେ କିନ୍ତୁ ଗୋଟିଏ ପଟେ ଦେଖିବାକୁ ମିଳିଛି ଯେ କୋଉଠି ନା କୋଉଠି ବିଜେଡି ନେତା ଏଭଳି ହଟହଟା ହେବା ଆଉ ସେଠିକାର ସ୍ଥିତି କ'ଣ ପ୍ରକୃତରେ ରହିଛି, ଆଦିବାସୀ ଗାଁକୁ ଯିବାର ରାସ୍ତା ପ୍ରକୃତରେ କ'ଣ ରହିଛି, ତାର ଗୋଟେ ଏମିତି ଚିତ୍ର ଆସିଛି। ଟ୍ରାକ୍ଟରରେ ସମସ୍ତେ ବୁହା ହୋଇଛନ୍ତି ଏବଂ ସମସ୍ତଙ୍କୁ ସେ ଗାଁକୁ ପହଞ୍ଚିବା ପାଇଁ ଗୋଟିଏ ଟ୍ରାକ୍ଟରର ଆବଶ୍ୟକତା ପଡ଼ିଥିଲା ଆଉ ସମସ୍ତେ ନାଳ ପାର ହେବା ପାଇଁ ମଧ୍ୟ ଗୋଟିଏ ଟ୍ରାକ୍ଟରର ଡାଲାରେ ଏକତ୍ରିତ ହୋଇଥିବା ଦେଖିବା ପାଇଁ ମିଳିଥିଲା। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଭୟ ମହାପାତ୍ର, କେନ୍ଦୁଝର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅଭୟ, ଇଏ ଗୋଟେ ଏମିତି ଚିତ୍ର ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତ ବିଜେଡି ନେତା ଆଜି ପହଞ୍ଚିବା ସହିତ ସେଠାରେ ଟ୍ରାକ୍ଟରରେ ନାଳ ପାର ହୋଇଥିଲେ। କ'ଣ ରହିଥିଲା ସେ ସମୟ ବା ସେ ସ୍ଥାନରେ ପହଞ୍ଚିବା ପୂର୍ବରୁ ସ୍ଥିତି କ'ଣ ରହିଥିଲା, ଆଉ ଜାଣିବା ପାଇଁ ଚାହିଁବୁ ଯେ ଏଥିରେ ପ୍ରକୃତରେ ପହଞ୍ଚିବା ପରେ ପୁରା ସ୍ଥିତିକୁ ନେଇକି କ'ଣ ସେମାନେ ବୟାନ କରିଥିଲେ?
ଦେଖନ୍ତୁ, ଇଏ ହେଉଛି ଗତକାଲିର ଘଟଣା, ଯେତେବେଳେ ବିଜେଡିର ଉପସଭାପତି, ବରିଷ୍ଠ ବିଜେଡି ନେତା, କଂଗ୍ରେସ ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ବିଜେଡିର ଏକ ପ୍ରତିନିଧି ଦଳ ତାମିଲନାଡୁ ଗ୍ୟାସ ଟ୍ରାଜେଡିରେ ଯେଉଁ ଜୁଆଙ୍ଗ ଯୁବତୀଙ୍କର ମୃତ୍ୟୁ ହେଇଛି, କେନ୍ଦୁଝର ଜିଲ୍ଲାର ବିଭିନ୍ନ ଗାଁକୁ ଯାଇଥିଲେ ଏବଂ ସେଠାରେ ତାଙ୍କର ମୃତକଙ୍କ ପରିବାରକୁ ସମ୍ବେଦନା ଜଣାଇଥିଲେ ଏବଂ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ତ ଏଭଳି ପରିପ୍ରେକ୍ଷୀରେ ଯେତେବେଳେ ସିଏ ତେଲକୋଇ ବ୍ଲକ ବିମଳା ପଞ୍ଚାୟତ ଟାଙ୍ଗିରି ଦୁବନାଳି ସାହିକୁ ଯିବାକୁ ଚାହିଁଥିଲେ, ପ୍ରକୃତରେ ସେଇ ଦୁବନାଳି ସାହିକୁ ଯିବା ପାଇଁ ଏକ ନୀତିଦିନିଆ ରାସ୍ତା ନାହିଁ। ଗୋଟିଏ ନାଳ ପାର ହେଲେ ସେଇ ଦୁବନାଳି ଗାଁକୁ ଯିବାକୁ ପଡେ ଏବଂ ସେଇ ଗାଁର 4 ଜଣ ଯୁବତୀ, ଜୁଆଙ୍ଗ ଯୁବତୀଙ୍କର ତାମିଲନାଡୁ ଗ୍ୟାସ ଟ୍ରାଜେଡିରେ ମୃତ୍ୟୁ ଘଟିଥିଲା। ତ ଯେତେବେଳେ ସେମାନେ ଯାଇପାରିନଥିଲେ, ନାଳ ପାର ହୋଇ ଯାଇପାରିନଥିଲେ, ବର୍ତ୍ତମାନ ନାଳ ମଧ୍ୟ ବଢିଛି, କିଛି ବଢି ପାଣି ମଧ୍ୟ ଅଛି। ତ ଗୋଟେ ଟ୍ରାକ୍ଟର ସେମାନେ ସହାୟତା ନେଇଥିଲେ ଏବଂ ସମସ୍ତେ ବିଜେଡିର ସବୁ ନେତା ସେଇ ଟ୍ରାକ୍ଟର ହିଁ ବସି ନାଳ ପାର ହେଇଥିଲେ। ଗୋଟେ ନିଶ୍ଚିତ ରୂପେ ଆମେ କହିପାରିବା ଗୋଟେ ବିପଜ୍ଜନକ ଭାବେ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ସେମାନଙ୍କୁ ଯିବାକୁ ପଡିଥିଲା। ନିଶ୍ଚିତ ରୂପେ ଆମେ କହିବା ଯେ ଏଭଳି ଏକ ଦୃଶ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଯେଭଳି ଭାବରେ ବିଜେଡି ନେତାମାନେ ଯେକୌଣସି ପରିସ୍ଥିତିରେ ମଧ୍ୟ ସେମାନେ ଗ୍ୟାସ ଟ୍ରାଜେଡିର ଯୋଉ ମୃତ୍ୟୁବରଣ କରିଥିଲେ ତାଙ୍କ ପରିବାରକୁ ଭେଟିବାକୁ ଚାହିଁଥିଲେ ଏବଂ ସେମାନେ ଏକ ଟ୍ରାକ୍ଟର ଉପରେ ବସି ଟାଙ୍ଗିରେ ଦୁବନାଳି ସାହି ଯାଇଥିଲେ ଏବଂ ଯୋଉ ମୃତକ ଅଛନ୍ତି ସେମାନଙ୍କ ପରିବାର ବର୍ଗଙ୍କୁ ଭେଟିଥିଲେ ଏବଂ ସମବେଦନା ମଧ୍ୟ ଜଣାଇଥିଲେ ଏବଂ କିଛି ଆର୍ଥିକ ସହାୟତା ମଧ୍ୟ ସେମାନଙ୍କୁ ପ୍ରଦାନ କରିଥିଲେ। ଏବଂ ଆଜି ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଆଜି ବିଜେଡି ନେତାମାନେ ଆଜି ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି ଏବଂ କିଭଳି ଭାବରେ ଏ ସମସ୍ୟାର ସମାଧାନ ହେଇପାରିବ, ପରବର୍ତ୍ତୀ ଅବସ୍ଥାରେ ଜୁଆଙ୍ଗ ମାନେ ଯେଭଳି ଭାବରେ ପିଭିଟିଜି ଜୁଆଙ୍ଗ ସେମାନେ ଦାଦନ ଖଟିବାକୁ ଯିବେ ନାହିଁ ଏବଂ ଦାଦନ ଯେଭଳି ଭାବରେ ସେମାନେ ଯାଉଛନ୍ତି ଏବଂ ସେମାନଙ୍କ ମୃତ୍ୟୁ ଘଟୁଛି, ସେଇ ଘଟଣା ଯେଭଳି ଭାବରେ ପୁନରାବୃତ୍ତି ନ ହେବ ସେ ସମ୍ପର୍କରେ ଜିଲ୍ଲାପାଳଙ୍କୁ ମଧ୍ୟ ସେମାନେ ଅନୁରୋଧ କରିଛନ୍ତି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଏବଂ ଟ୍ରାକ୍ଟରରେ ମଧ୍ୟ ସେଠାକୁ ଯିବା ସହିତ ନାଳ ପାର ହେବା ସହିତ ପୁରା ସ୍ଥିତି ସମ୍ପର୍କରେ ପୁରା ପଚାରି ବୁଝିଥିଲେ ଏବଂ ମୃତ ଜୁଆଙ୍ଗ ଯୁବତୀମାନଙ୍କ ପରିବାରକୁ ସେମାନେ ଯାଇ ଭେଟିଥିଲେ। ଭେଟିବା ସହିତ ଏଭଳି ସ୍ଥିତି ଯେମିତି ଆଉ ପୁନର୍ବାର ନ ଘଟେ, ଅର୍ଥାତ୍ କୌଣସି ବ୍ୟକ୍ତି ବା କୌଣସି ଯୁବତୀ ମହିଳା ଯେମିତି ସେମାନେ ବାହାର ସ୍ଥାନକୁ ବିପଦପୂର୍ଣ୍ଣ ଭାବରେ କାମ କରିବା ପାଇଁ ନ ଯାଆନ୍ତି, ସେ ବାବଦରେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ଧନ୍ୟବାଦ ଆପଣଙ୍କୁ ଅଭୟ, ଆମ ସହିତ ଯୋଡ଼ି ହୋଇଥିଲେ।